ତ୍ରୟମ୍ବକಂ ୟଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁଖ୍ୟମାମୃତାତ୍।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏହି ଚ୍ୟାନେଲରେ ଆପଣମାନେ ସବୁବେଳେ ଦେଖୁଥିଲେ, ରେସିପି ଦେଖୁଥିଲେ ଆଉ କିଛି ପୂଜା ପର୍ବ, ପୌରାଣିକ କଥା ବହିର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ମୁଁ ପଢ଼ିକି ଶୁଣାଉଥିଲି। ଚଉରା ମୂଳେ ପାଣି ଦେବାର ମନ୍ତ୍ର, ସୂର୍ଯ୍ୟଙ୍କୁ ପାଣି ଦେଲା ବେଳେ ମନ୍ତ୍ର, ଏସବୁକୁ ମୁଁ ନେଇକି ଆସିଥିଲି। କିନ୍ତୁ ଆଜି ଟିକେ ଡିଫରେଣ୍ଟ ଟାଇପ୍ର କିଚେନ୍ ଟିପ୍ସ ନେଇକି ଆସିଛି, ଯେଉଁଟାକି ଆମେ ଚିମିନିକୁ ସହଜ ଉପାୟରେ ସଫା କରିପାରିବା। ତ ଚାଲନ୍ତୁ, ଆମେ କେମିତି ଚିମିନିକୁ ସହଜରେ ସଫା କରିବା ଦେଖିବା।
ଦେଖନ୍ତୁ, ଚିମିନିର ଜାଲି ଗୁଡ଼ାକ କେତେ ସୁନ୍ଦର ଭାବେ ପୁରା ଚିକ୍ ଚିକ୍ କରୁଛି। ଏଇଟା ସଫା କଲା ପରେ ଏମିତି ଚିକ୍ ଚିକ୍ ହେଇଛି। ପୂର୍ବରୁ ମୁଁ ଦେଖେଇବି, ଦେଖନ୍ତୁ, ପୁରାପୁରି ତେଲ ଚିକ୍କଣ ହେଇକି ପୁରାପୁରି ଅପରିଷ୍କାର ହେଇକି ଅଛି। ୟାକୁ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି, ତ ସେଥିପାଇଁ ମୁଁ ୟାକୁ ସଫା କରିନଥିଲି। ନଥିଲେ ମାସରେ ଥରେ ମୁଁ ସଫା କରିଦିଏ। ଦେଖନ୍ତୁ, କେତେ ତେଲ ଚିକଣ ହେଇଛି। ତ ଏଇ ତେଲ ଚିକଣକୁ ଆମେ କେମିତି ସହଜ ଉପାୟରେ ସଫା କରିପାରିବା, ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା? ଚିମିନିର ଜାଲି ଗୁଡ଼ାକ ବାହାର କରିଦେବା। ଦେଖନ୍ତୁ, ସେଇଠି ଗୋଟେ ଥାଉଛି, ତାକୁ ପୁସ୍ କରିଦେଲେ ବାହାରି ପଡ଼ୁଛି। ଉପର ଦୁଇଟା ଯାକ ଆମର ପୁରା ଅସନା ହେଇକି ଅଛି। ସେଥିପାଇଁ ଆମକୁ ପ୍ରଥମେ ଅଟା ଚକଟା ମୁଁ ଏଇଠି ନେଇଛି। ଏଇ ସିଙ୍କର ଜାଲିର ହୋଲ୍ ଗୁଡ଼ାକ ବନ୍ଦ କରିବା ପାଇଁ ଅଟା ଚକଟାକୁ ଆମେ ଏଇଠି ଦେବା। ତ ଗରମ ପାଣି ପକାଇଲେ ଯେମିତି ଆମର ଗରମ ପାଣି ଗୁଡ଼ାକ ପାସ୍ କରିପାରିବନି, ସେଥିପାଇଁ ଅଟା ଏଇଠି ଦେଇଦେବା। ତାପରେ ଆମେ କ'ଣ କରିବା? ଗରମ ପାଣି ଏଇଠି ନେବା। ପାଣି ଜୋରରେ ଗରମ ହେଇଥିବ। ଚିମିନିର ଜାଲି ଗୁଡ଼ାକ ବୁଡ଼ିଲା ପର୍ଯ୍ୟନ୍ତ ଆମେ ଗରମ ପାଣି ପକାଇବା। ଦେଖନ୍ତୁ, ଏଇଟା ଆପଣ କଷ୍ଟିଂ ସୋଡ଼ା ଦେଖୁଥିବେ। ଏଇଟା ଯେକୌଣସି ହାର୍ଡ଼ୱେର୍ ଷ୍ଟୋରରେ ଆପଣ ମାଗିବେ ତ ପାଇଯିବେ। ଚିମିନି ସଫା କରିବା ପାଇଁ ବାଥରୁମ୍ ବି ମଧ୍ୟ ବହୁତ ଅପରିଷ୍କାର ହେଇଥିଲେ ସଫା କରିପାରିବା, ଟାଇଲ୍ ବି ସଫା କରିବା, ସିଲଭର ଜିନିଷ ବି ସଫା କରିବା। ତ ହାର୍ଡ଼ୱେର୍ ଷ୍ଟୋରରେ ଏଇଟା ଇଜିଲି ପାଇପାରିବେ ଆପଣ କଷ୍ଟିଂ ସୋଡ଼ା। ସେଥିରୁ ମୁଁ କ'ଣ କରୁଛି, 4 ଚାମଚ ନେବି, 3ରୁ 4 ଚାମଚ ନେବି। କିନ୍ତୁ ଏଇଥିରେ ଧ୍ୟାନ ଦେବେ ଯେ କଷ୍ଟିଂ ସୋଡ଼ା ଧରିଲା ବେଳେ ହାତରେ ଗ୍ଲୋଭ୍ସ ପିନ୍ଧିଥିବେ। ବିନା ଗ୍ଲୋଭ୍ସରେ ଜମାରୁ ବି ଆକୁ ଧରିବେନି, ତ ହାତ ଆପଣଙ୍କର ଖାଇଯିବ। ଦେଖନ୍ତୁ, ଏଇଠି ମୁଁ କଷ୍ଟିଂ ସୋଡ଼ା ପକାଇଦେଲି ଗରମ ପାଣିରେ, ଚାମଚରେ ମିଶାଇଦେଲି। ତାପରେ ଆମେ କ'ଣ କରିବା? ଏଇ ଯେଉଁ ଚିମିନିର ଜାଲି ଗୁଡ଼ାକ ପକାଇଦେବା। ତାପରେ ଆମେ ସର୍ଫ ଏଇଠି ମୁଁ ପକାଇ ଦେଉଛି 2-3 ଚାମଚ। ଦେଖନ୍ତୁ, ସେଇ ଜାଲି ଗୁଡ଼ାକ ପଡ଼ିଛି କି ନାହିଁ, ତା'ର ମଇଳା କେମିତି ବାହାରିଲାଣି। ବହୁତ ଇଜିଲି ସଫା ହେଇଯାଉଛି ଏଇ କଷ୍ଟିଂ ସୋଡ଼ା ପକାଇଲେ। ସର୍ଫ, ଖାଲି ସର୍ଫରେ ଆମେ ଯଦି ସଫା କରିବା, ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଏଇଟା ଅଧଘଣ୍ଟାଟେ 30 ମିନିଟ୍ରେ ଆମର ପୁରା ସଫା ହେଇଯାଉଛି, ବେଶୀ ବି ପରିଶ୍ରମ କରିବାକୁ ପଡ଼ୁନି। ତ ସେଥିପାଇଁ ମୁଁ ଭାବିଲି ଭିଡ଼ିଓଟି ସେୟାର କରିବି, ସମସ୍ତେ ଇଜିଲି ସଫା କରିପାରିବେ। ତ ସେଇଟା ବତୁରିଲା ଭିତରେ ଆମେ କ'ଣ କରିବା? ଆମେ ଯିବା ଚିମିନିଟାକୁ ଆମେ ସଫା କରିବା। ଚିମିନିରେ ଆମେ କଷ୍ଟିଂ ସୋଡ଼ା ତ ପକାଇ ପାରିବାନି, କାହିଁକିନା ଆମ ହାତ ଖାଇଯିବ। ସେଥିପାଇଁ ଆମେ ଏଇଠି କ'ଣ କରିବା? ଗରମ ପାଣି, ଖାଇବା ସୋଡ଼ା ଆଉ ସର୍ଫ ପକାଇକି ସ୍କଚ୍ ବ୍ରାଇଟ୍ରେ ଆକୁ ଭଲ ଭାବେ ପରିଷ୍କାର କରିଦେବା। ବହୁତ ତେଲିଆ ଆମର ଏଇ ଜାଲି ଗୁଡ଼ାକ ହେଇଥାଉଛି, କିନ୍ତୁ ସେଇଟାକୁ ଆମେ ଇଜିଲି ସର୍ଫରେ ସଫା କରିପାରିବା। 30 ମିନିଟ୍ ପରେ ଦେଖନ୍ତୁ, ଆମେ ଯେଉଁ ବ୍ରସ୍ରେ, ସରୁ ବ୍ରସ୍ଟେ ତା ଭିତରକୁ ଗଲା ଭଳିଆ ବ୍ରସ୍ରେ ଆମେ ଅଳ୍ପ ଇଜିଲି ମାରିଦେଲେ ଦେଖନ୍ତୁ କେତେ ସୁନ୍ଦର ଛାଡ଼ିଯାଉଛି। ଜମାରୁ ବି ପରିଶ୍ରମ କରିବାକୁ ପଡ଼ୁନି। ସିଙ୍କର ପାଣି ଗୁଡ଼ାକ ବି ଆପଣ ଦେଖୁଥିବେ, ବହୁତ ଅପରିଷ୍କାର ହେଇଯାଇଛି। ଏଠି ମୋର କଡ଼େଇ ଟିକେ କଳା ହେଇଯାଇଥିଲା, ତ ମୁଁ ଏଠି ବତୁରେଇ ଦେଇଛି, ପାଣି କ'ଣ ପାଇଁ ୱେଷ୍ଟ କରିବି ସେଥିପାଇଁ। ଦେଖନ୍ତୁ, ବହୁତ ସୁନ୍ଦର ଭାବେ ଛାଡ଼ି ଯାଉଛି, ଜମାରୁ ବି ପରିଶ୍ରମ କରିବାକୁ ପଡ଼ୁନି। କିନ୍ତୁ ଆପଣ ମନେ ରଖିଥିବେ, ଗ୍ଲୋଭ୍ସ ନିଶ୍ଚିନ୍ତ ଭାବେ ପିନ୍ଧିବେ।
ପୁରାପୁରି ପରିଷ୍କାର ଭାବେ ଆମର ସଫା ହେଇଗଲା। ତାପରେ ଗ୍ଲୋଭ୍ସ ବାହାର କରିଦେଉଛି। ଆମେ ଏଇ ଚିମିନିକୁ ମଧ୍ୟ ଶୁଖିଲା କପଡ଼ାରେ ଭଲ ଭାବେ ପୋଛିଦେବା। କେତେ ଚିକ୍ ଚିକ୍ ମାରିଲା ଆମର। ସଫା ହେଇଗଲେ କେତେ ଆରାମ ବି ଲାଗେ। ଦେଖନ୍ତୁ, ପୁରା ସେଇ ଭିତରେ ଯେଉଁ ମଟର ଅଛି ତାକୁ ମଧ୍ୟ ଭଲ ଭାବେ ପୋଛିଦେଲି। ତାପରେ ଆମେ କ'ଣ କରିବା, ଏ ଜାଲିକୁ ଭଲ ଭାବେ ଧୋଇକି ତାକୁ ଶୁଖେଇଦେବା। ଶୁଖେଇକି ପୋଛିକି ଆମେ ତାକୁ ଲଗେଇବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଆମର ଜାଲି ଗୁଡ଼ାକ ମଧ୍ୟ ଛାଡ଼ି ଯାଇଛି। ଯଦି ଆମେ କଷ୍ଟିଂ ସୋଡ଼ା ପକାଇ ନଥାନ୍ତେ ତ ବହୁତ ପରିଶ୍ରମ ହେଇଥାନ୍ତା। ଏବେ ଜମାରୁ ବି ପରିଶ୍ରମ ହେଲାନି। ତାପରେ ଆମେ ଆକୁ କ'ଣ କରିବା, ଆମେ ଲଗେଇଦେବା, ସେଟ୍ କରିକି ଲଗେଇଦେବା। ଦେଖନ୍ତୁ, ସେଠି ଗୋଟେ ଆମର କ୍ୟାପ୍ ଭଳିଆ ଅଛି, ତାକୁ ପୁସ୍ କରିକି ଥ୍ରେଡ଼ରେ ଭଲ ଭାବେ ଦେଇକି ଆମେ ଲଗେଇବା। ବହୁତ ମଇଳା ହେବାକୁ ଦେବାନି। ଗୋଟେ ମାସରେ ଥରେ ସଫା ଯଦି ଆମେ କରିଦେବା, ଜମାରୁ ବି ପରିଶ୍ରମ ପଡ଼ିବନି, ଚିମିନିଟା ବି ସଫା ଦେଖାଯିବ। ସଫା ହେଲା ପରେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ସେଥିପାଇଁ ଆପଣମାନେ ଏଇ ପ୍ରୋସେସଟାକୁ ନିଶ୍ଚିନ୍ତ ଭାବେ ଥରେ ଟ୍ରାଏ କରନ୍ତୁ।
ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ଆପଣଙ୍କ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବାକୁ ଜମାରୁ ଭୁଲିବେନି।